ସମଝୋତା ଏକ୍ସପ୍ରେସର ଯେଉଁ କାହାଣୀ ଏହାରି ଭିତରେ ସାମ୍ନାକୁ ଆସୁଛି, ସମ୍ପର୍କର ଇଏ ହେଉଛି ସମଝୋତା ଏକ୍ସପ୍ରେସ, ଯାହା ଭାରତ ପାକିସ୍ତାନ ଭିତରେ ସମ୍ପର୍କ ଯୋଡ଼ିବା ପାଇଁ 1976 ମସିହାରୁ ଆରମ୍ଭ ହୋଇଥିଲା। ବିଭିନ୍ନ ସମୟରେ ଏହାକୁ ନେଇ ଅନେକ ବାଦ ବିବାଦ, ଅଘଟଣ, ଦୁର୍ଘଟଣାର ଖବର ଆସିଛି। କିନ୍ତୁ ଯେତେବେଳେ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିଛନ୍ତି କେନ୍ଦ୍ର ସରକାର, ତାପରେ ଚିହିଁକି ଉଠିଛି ପାକିସ୍ତାନ। ଭାରତ ସହିତ କୂଟନୈତିକ ସମ୍ପର୍କ ଛିନ୍ନ କରିବା ପାଇଁ ପାକିସ୍ତାନ ଚେଷ୍ଟା କରୁଛି ଏବଂ ଏହାରି ଭିତରେ ଯେଉଁଭଳି ଢଙ୍ଗରେ ସମଝୋତା ଏକ୍ସପ୍ରେସକୁ ଅଟକାଇ ଦେଇଥିଲା, ତାର ଚିତ୍ର ସାମ୍ନାକୁ ଆସିଛି। ଆଜି ଯେତେବେଳେ ସମଝୋତା ଏକ୍ସପ୍ରେସ ଦିଲ୍ଲୀ ଅଭିମୁଖେ ବାହାରିଥିଲା, କିନ୍ତୁ ହଠାତ୍ ଖବର ଆସି ପହଞ୍ଚିଥିଲା ଭାରତରେ ଯେ ସମଝୋତା ଏକ୍ସପ୍ରେସରେ ଯେ ପାକିସ୍ତାନର ଲୋକ ପାଇଲଟ ଅଛନ୍ତି, ଗାର୍ଡ ଅଛନ୍ତି, ସେମାନେ ଟ୍ରେନ୍ ଚଳାଇବାକୁ ମନା କରିଦେଇଛନ୍ତି। ଏମିତିକି ଟ୍ରେନ୍ ନେଇ ଭାରତକୁ ଆସିବା ପାଇଁ ମଧ୍ୟ ରାଜି ନାହାନ୍ତି। କିନ୍ତୁ ଏହା ପଛରେ ଯେ ପାକିସ୍ତାନର ଅତ୍ୟନ୍ତ ଅଭାବନୀୟ ଏବଂ ଅଗ୍ରହଣୀୟ ଯୋଗ୍ୟ ନୁହେଁ ଏଭଳି କିଛି କାରନାମା ସାମ୍ନାକୁ ଆସୁଛି, ଯେତେବେଳେ ପାକିସ୍ତାନ ଚିହିଁକି ଉଠିଥିବାର ଖବର ଆସିଛି। ଏବଂ ଏହାରି ଭିତରେ କିନ୍ତୁ ଭାରତ ଚୁପ୍ ବସିନଥିଲା। ଭାରତ ନିଜର ଲୋକ ପାଇଲଟକୁ ପଠାଇଥିଲା, ପାକିସ୍ତାନ ମଧ୍ୟ ଏନେଇ ଅନୁରୋଧ କରିଥିଲା ଏବଂ ଶେଷରେ ଭାରତରେ ଆସି ପହଞ୍ଚି ସାରିଛି ସମଝୋତା ଏକ୍ସପ୍ରେସ। କିନ୍ତୁ ସମ୍ପର୍କର ସେତୁ ଭାବରେ କାମ କରିଥାଏ ସମଝୋତା ଏକ୍ସପ୍ରେସ। ଭାରତ ପାକିସ୍ତାନର ବିଭାଜନ ସହିତ ଏମିତି ଅନେକ ପରିବାର ରହିଗଲେ, ଯେଉଁମାନଙ୍କର ସମ୍ପର୍କୀୟ କିମ୍ବା ପାଖ ପଡ଼ୋଶୀ ପାକିସ୍ତାନରେ ରହିଲେ ଅବା ଭାରତରେ ରହିଲେ। ଉଭୟ ଦେଶର ସୀମାବର୍ତ୍ତୀ ଅଞ୍ଚଳରେ ବର୍ଷ ବର୍ଷ ଧରି, ଦଶନ୍ଧି ପରେ ଦଶନ୍ଧି ବିତିଯିବା ପରେ ମଧ୍ୟ ଏଭଳି ଅନେକ ଲୋକ ଅଛନ୍ତି, ଯାହାଙ୍କର ଅନେକ ସମ୍ପର୍କୀୟ ଭାରତ ବିଭାଜନ ପରେ କିଏ ପାକିସ୍ତାନରେ ରହିଯାଇଛନ୍ତି ଏବଂ ତାଙ୍କର କିଛି ସମ୍ପର୍କୀୟ ଭାରତରେ ରହିଯାଇଛନ୍ତି। ଏଣୁ ଏହାରି ଭିତରେ ଦୁଇ ଦେଶ ମଧ୍ୟରେ ମାନବିକତାର ଉଦାହରଣ ସୃଷ୍ଟି କରି ସିମଲା ଚୁକ୍ତି ଆଧାରରେ ପ୍ରଥମ ପର୍ଯ୍ୟାୟରେ ସମଝୋତା ଏକ୍ସପ୍ରେସ ଆରମ୍ଭ କରାଯାଇଥିଲା। କିନ୍ତୁ ଯେଉଁ ଚିତ୍ର ଏହାରି ଭିତରେ ବାରମ୍ବାର ସାମ୍ନାକୁ ଆସିଛି, 2002 ମସିହା ବେଳକୁ ପୁଣି ଥରେ ଭାରତୀୟ ରେଳବାଇ ଏବଂ ପାକିସ୍ତାନ ରେଳବାଇ ମଧ୍ୟରେ ନୂଆ ଚୁକ୍ତି ଆଧାରରେ ମଧ୍ୟ ସମଝୋତା ଏକ୍ସପ୍ରେସ ଯାତାୟାତ କରୁଥିଲା। କିନ୍ତୁ ବିଭିନ୍ନ ସମୟରେ ସମଝୋତା ଏକ୍ସପ୍ରେସକୁ ନେଇ କିଛି ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। କେତେବେଳେ ସମଝୋତା ଏକ୍ସପ୍ରେସର ବିସ୍ଫୋରଣର ଖବର ଆସିଥିଲା ତ ପୁଣି କେତେବେଳେ ପାକିସ୍ତାନରୁ ଯେତେବେଳେ ସମଝୋତା ଏକ୍ସପ୍ରେସ ବାହାରିଥିଲା, ସେତେବେଳେ ଏମିତି ମଧ୍ୟ ନଜିର ରହିଛି ଯେ ହେରୋଇନ୍ ଭଳି ନିଶା ଦ୍ରବ୍ୟ ଏବଂ ତା ସାଙ୍ଗକୁ 5 ରାଉଣ୍ଡ ଅଫୁଟା ଗୁଳି ମଧ୍ୟ ଚାଲାଣ ହେବାର ଅଭିଯୋଗ ରହିଥିଲା। ଏ ତମାମ ଖବର ଭିତରେ କିନ୍ତୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ପଟରୁ ବର୍ତ୍ତମାନ ସମୟରେ କୂଟନୈତିକ ସମ୍ପର୍କ ଛିନ୍ନ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଅବଶ୍ୟ ଏହାଦ୍ୱାରା ପାକିସ୍ତାନ ହିଁ ସବୁଠାରୁ ଅଧିକ କ୍ଷତି ସହିବ। ଆର୍ଥିକ ସ୍ତରରେ ଅନଗ୍ରସର ପାକିସ୍ତାନ ଆତଙ୍କୀ ଚେହେରାକୁ ନେଇ ପୁରା ବିଶ୍ୱରେ ବଦନାମ। ଏଭଳି ସ୍ଥିତିରେ ଯେତେବେଳେ ଭାରତ ନିଜର ସାର୍ବଭୌମତ୍ୱ, ନିଜର ଅଧିକାରକୁ ନେଇ ନିଜ ଦେଶର ମାଟିରେ କୌଣସି ବଡ଼ ପଦକ୍ଷେପ ନେଉଛି, ବିଶେଷ ଭାବରେ କାଶ୍ମୀର ପ୍ରସଙ୍ଗରେ ଧାରା 370 ଉଚ୍ଛେଦ ପରେ ଚିହିଁକି ଉଠୁଛି ପାକିସ୍ତାନ। ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଚିତ୍ର ଏହାରି ଭିତରେ ସାମ୍ନାକୁ ଆସିଛି, ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ପାକିସ୍ତାନ ଯେଉଁଭଳି ଢଙ୍ଗରେ ସମଝୋତା ଏକ୍ସପ୍ରେସକୁ ବିନା କୌଣସି ପୂର୍ବ ସୂଚନାରେ ଅଧା ବାଟରେ ଅଟକାଇ ଦେଲା, ଏଭଳି ପଡ଼ୋଶୀ କାହାକୁ ନ ମିଳନ୍ତୁ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ପାକିସ୍ତାନରୁ ବାହାରିଥିବା ସମଝୋତା ଏକ୍ସପ୍ରେସ କେମିତି ଆସି ଭାରତରେ ପହଞ୍ଚିଲା ଏବଂ କ'ଣ ସବୁ ଘଟଣାକ୍ରମ ସାମ୍ନାକୁ ଆସୁଛି ସମ୍ପର୍କର ସମଝୋତାକୁ ନେଇ, ଆସନ୍ତୁ ନଜର ପକାଇବା। ପାକିସ୍ତାନ ଟ୍ରେନ୍ ଚାଳକ ଓ ଗାର୍ଡ ପଠାଇବାକୁ ମନା କରିଦେଲା। ଯେତେବେଳେ ଟ୍ରେନ୍ ଚାଳକଙ୍କ କଥା ଆସେ, ପାକିସ୍ତାନରୁ ଭାରତକୁ ପାକିସ୍ତାନୀ ଟ୍ରେନ୍ର ଲୋକ ପାଇଲଟ ଏବଂ ଗାର୍ଡ ଆସିଥାନ୍ତି। ତାପରେ ଭାରତର ଲୋକ ପାଇଲଟ ଏବଂ ଗାର୍ଡ ଟ୍ରେନ୍ଟିକୁ ନେଇ ପାକିସ୍ତାନ ଅଭିମୁଖେ ଯାଇଥାନ୍ତି ଏବଂ ସପ୍ତାହକୁ ଦୁଇଥର ଏହି ଟ୍ରେନ୍ ବର୍ତ୍ତମାନ ସମୟରେ ଚାଲୁଛି, ଯଦିଓ ପୂର୍ବରୁ ଯେତେବେଳେ ଏହା ଆରମ୍ଭ ହୋଇଥିଲା ସେତେବେଳେ ଦୈନିକ ଚଳାଚଳ କରୁଥିଲା। ଚାଳକ ଓ କ୍ରୁ ମେମ୍ବରଙ୍କୁ ପଠାଇ ଟ୍ରେନ୍ ନେଇଯିବାକୁ ଏହାପରେ ଭାରତକୁ ସନ୍ଦେଶ ଦେଇଥିଲା ପାକିସ୍ତାନ। ଏମିତିକି ପାକିସ୍ତାନର ଗଣମାଧ୍ୟମ କହିଛନ୍ତି ଯେ କୁଆଡ଼େ ପାକିସ୍ତାନର ଲୋକ ପାଇଲଟ ଏବଂ ଗାର୍ଡ ଟ୍ରେନ୍ ନେଇ ଭାରତକୁ ଆସିବା ପାଇଁ ମନା କରିଥିଲେ। କିନ୍ତୁ ଏହା ତାଙ୍କର ନିଜସ୍ୱ ନିଷ୍ପତ୍ତି ଏବଂ ମତକୁ ନେଇ ଯେତିକି ଚର୍ଚ୍ଚା ନୁହେଁ, ପାକିସ୍ତାନର ଆଭିମୁଖ୍ୟକୁ ନେଇ ସେତିକି ଚର୍ଚ୍ଚା ବଢ଼ୁଛି। କାହିଁକିନା କିଭଳି ଢଙ୍ଗରେ ବେପରୁଆ ଭାବରେ ଚିହିଁକି ଉଠୁଛି ପାକିସ୍ତାନ। ଯେତେବେଳେ ଧାରା 370 ଉଚ୍ଛେଦ ହୋଇଛି କାଶ୍ମୀରରୁ, କାଶ୍ମୀର ଭାରତର ଏକ ଅଭିନ୍ନ ଏବଂ ଅବିଚ୍ଛେଦ୍ୟ ଅଙ୍ଗ ହୋଇସାରିଛି, ସେତେବେଳେ ପାକିସ୍ତାନ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି। କେତେବେଳେ ଆତଙ୍କୀ ଧମକ ଦେଉଛି ତ ପୁଣି କେତେବେଳେ ଏଭଳି ଆଚରଣ କରୁଛି, ଯାହାକୁ ନେଇ ଭାରତର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏଭଳି ପଡ଼ୋଶୀ କାହାକୁ ନ ମିଳୁ। ଚାଳକ ଏବଂ କ୍ରୁ ମେମ୍ବରକୁ ଟ୍ରେନ୍ ପଠାଇ ଯେତେବେଳେ ନେବା ପାଇଁ ଭାରତକୁ ସନ୍ଦେଶ ଆସିଲା, ସେତେବେଳେ 100 ଜଣ ଯାତ୍ରୀଙ୍କୁ ନେଇ ଯାତ୍ରା କରୁଥିଲା ସମଝୋତା ଏକ୍ସପ୍ରେସ। ଏବଂ କେବଳ 100 ଜଣ ଯାତ୍ରୀ ଯେ ଯାତ୍ରା କରୁଥିଲେ ତାହା ନୁହେଁ, ସମଝୋତା ଏକ୍ସପ୍ରେସର ଯେଉଁ ଗାଇଡଲାଇନ୍ ରହିଛି, ପ୍ରତ୍ୟେକ କୋଚ୍ ବା ପ୍ରତ୍ୟେକ ବଗିରେ ନିର୍ଦ୍ଦିଷ୍ଟ ଭାବରେ ଅନ୍ତତଃ 2 ଜଣ କମାଣ୍ଡୋ ମଧ୍ୟ ରହିଥାନ୍ତି ସୁରକ୍ଷା ଦାୟିତ୍ୱରୁ ଏବଂ ଯାତ୍ରୀ କମ୍ ହୁଅନ୍ତୁ ବା ବେଶୀ, କିନ୍ତୁ ପ୍ରତ୍ୟେକ କୋଚ୍କୁ କମାଣ୍ଡୋ ଜଗି ରହିଥାନ୍ତି। ଧାରା 370 ଉଚ୍ଛେଦ ପରେ ଚିହିଁକି ଉଠିଛି ପାକିସ୍ତାନ ଏବଂ ସମ୍ପର୍କର ସମଝୋତା ଏକ୍ସପ୍ରେସକୁ ପାକିସ୍ତାନ ତା ପଟରୁ ବନ୍ଦ କରୁଛି। ଏହାରି ଭିତରେ ମୁଁ ଯେଉଁ କଥା ପୂର୍ବରୁ ମଧ୍ୟ କହୁଥିଲି, ଏମିତି ଅନେକ ଲୋକ ରହିଛନ୍ତି ଯେଉଁମାନେ ଭାରତ ପାକିସ୍ତାନ ବିଭାଜନ ପରେ କିଏ କାଶ୍ମୀରରେ ରହିଯାଇଛି ବା କିଏ ଭାରତରେ ରହିଯାଇଛି ଏବଂ ତାଙ୍କ ସମ୍ପର୍କୀୟ ପାକିସ୍ତାନରେ ରହିଥାଇପାରନ୍ତି। ପାକିସ୍ତାନରେ ମଧ୍ୟ ସମାନ ଚିତ୍ର। ବିଶେଷ ଭାବରେ ସୀମାବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ଯିବା ଆସିବା ପାଇଁ ଏହା ଗୋଟିଏ ମାଧ୍ୟମ ପାଲଟିଥିଲା। ମାନବିକତାକୁ ଆଧାର କରି ସିମଲା ଚୁକ୍ତି ପରବର୍ତ୍ତୀ ସମୟରେ ଏହି ନିଷ୍ପତ୍ତି ନିଆଗଲା। କିନ୍ତୁ ବର୍ତ୍ତମାନ ସମୟରେ ପରିବାର ଏବଂ ସମ୍ପର୍କୀୟମାନଙ୍କ ସହିତ କିଛି କ୍ଷେତ୍ରରେ ଲୋକେ ଯୋଗାଯୋଗର ସୂତ୍ର ଯାହା ରହିଥିଲା ତାଙ୍କ ପାଇଁ, ତାହା ପ୍ରଭାବିତ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଆଜି ପ୍ରାୟ ଅପରାହ୍ନ ସମୟରେ ଯେଉଁ ଖବର ସାମ୍ନାକୁ ଆସି ପହଞ୍ଚିଥିଲା, ତାହା ପ୍ରଥମେ ଅଟାରୀ ଷ୍ଟେସନ ନିକଟକୁ ଆସି ପହଞ୍ଚିଥିଲା ଏବଂ ଅଟାରୀ ଷ୍ଟେସନ ନିକଟରେ ଯେତେବେଳେ ଖବର ଆସି ପହଞ୍ଚିଲା ଯେ ପାକିସ୍ତାନ ପଟରୁ ଆସୁଥିବା ସମଝୌତା ଏକ୍ସପ୍ରେସ୍ ଅଧ ବାଟରେ ଅଟକି ଯାଇଛି, ଏମିତିକି ପାକିସ୍ତାନୀ ଲୋକୋ ପାଇଲଟ ବା ଟ୍ରେନ୍ ଚାଳକ ଏବଂ ଗାର୍ଡ ଟ୍ରେନ୍ଟିକୁ ନେଇ ଭାରତକୁ ଆସିବା ପାଇଁ ଅରାଜି ଅଛନ୍ତି। ଏହା ସହିତ ସନ୍ଦେଶ ଦିଆଗଲା ଯେ ଭାରତ ତାଙ୍କର ଟ୍ରେନ୍ ଚାଳକ ଏବଂ ଗାର୍ଡକୁ ପଠାଇ ଟ୍ରେନ୍ ନେଇଯାଉ। ଏ ପୁରା ଘଟଣା ଭିତରେ ପାକିସ୍ତାନ ଯେଉଁଭଳି ବିନା କୌଣସି ପୂର୍ବ ସୂଚନାରେ ଯେଉଁ ଆଚରଣ କରିଛି, ଏ ଖବର ଯେତେବେଳେ କିନ୍ତୁ ଅଟାରୀ ଷ୍ଟେସନରେ ଆସି ପହଞ୍ଚିଥିଲା, ଭାରତୀୟ ରେଳବାଇ ମଧ୍ୟ ତତ୍ପରତା ପ୍ରକାଶ କରିଛି। ପାକିସ୍ତାନରେ ଅଟକି ରହିଥିବା ଟ୍ରେନ୍କୁ ଭାରତକୁ ଅଣାଯିବା ପାଇଁ ବନ୍ଦୋବସ୍ତ ଆରମ୍ଭ ହୋଇଯାଇଥିଲା ଏବଂ 3 ଜଣ କର୍ମଚାରୀ, ବିଶେଷ ଭାବରେ ଲୋକୋ ପାଇଲଟ ଏବଂ କିଛି କ୍ରୁ ମେମ୍ବରକୁ ନେଇ ତୁରନ୍ତ ଏକ ଭାରତୀୟ ରେଳବାଇର ଇଞ୍ଜିନ୍ ବାହାରି ଯାଇଥିଲା। ଏହା ପରେ ପରେ ଏହି ଟ୍ରେନ୍ ଆସି ପହଞ୍ଚିଛି। କିନ୍ତୁ ଯେତେବେଳେ ଚିତ୍ର ସାମ୍ନାକୁ ଆସିଥିଲା, ଅଟାରୀ ଷ୍ଟେସନରେ ଯେତେବେଳେ ଖବର ଆସି ପହଞ୍ଚିଥିଲା ଯେ ସମଝୌତା ଏକ୍ସପ୍ରେସ୍ ଅଧ ବାଟରେ ଅଟକି ଯାଇଛି, ପାକିସ୍ତାନ ଆଉ ତାର ଲୋକୋ ପାଇଲଟକୁ ଭାରତକୁ ପଠାଇବାକୁ ଚାହୁଁନାହିଁ, ସେତେବେଳେ ଭାରତ ରେଳବାଇ ମଧ୍ୟ ତତ୍ପରତା ପ୍ରକାଶ କରିଥିଲା ଏବଂ କେମିତି ଅଟାରୀ ଷ୍ଟେସନରୁ ସେହି ସମୟରେ ଟ୍ରେନ୍ ଯାତାୟାତ ଆରମ୍ଭ କରିଥିଲା, ଅଟାରୀ ଷ୍ଟେସନରେ କେମିତି ତତ୍ପରତା ପ୍ରକାଶ ପାଇଥିଲା, ଚଳଚଞ୍ଚଳର ମାହୋଲ ସାମ୍ନାକୁ ଆସିଥିଲା ଏବଂ ସମସ୍ତେ ଦୃଢ଼ତାର ସହିତ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। ଏସବୁ ଭିତରେ ଷ୍ଟେସନ ମାଷ୍ଟରଙ୍କର ପ୍ରତିକ୍ରିୟା ସେହି ସମୟରେ ହସ୍ତଗତ ହୋଇଥିଲା। ଶୁଣି ନିଅନ୍ତୁ, ସମଝୌତା ଏକ୍ସପ୍ରେସକୁ ଯେତେବେଳେ ପାକିସ୍ତାନ ଅଟକାଇ ଦେଇଥିଲା ଅଧା ବାଟରେ, ତାପରେ କ'ଣ ଆସିଥିଲା ସନ୍ଦେଶ ଏବଂ ତାକୁ କେମିତି ସାମ୍ନା କରିଥିଲା ଭାରତୀୟ ରେଳବାଇ।
एक्चुअली उनके ड्राइवर और गार्ड ने इंडिया आने से रिफ्यूज किया है। इस कारण से उन्होंने मैसेज दिया कि आप अपने इंडियन क्रू गार्ड के साथ इंजन भेजें, वो समझौता लेके जाएगी। अफसरों से डिस्कस हुई है और अपने क्रू आ गए हैं यहाँ पे और ये इंजन लेके जाएंगे, वहाँ से समझौता लेके आएंगे।
ସମଝୌତା ଏକ୍ସପ୍ରେସ୍ ହେଉଛି ସମ୍ପର୍କର ସେତୁ। ବିଶେଷ ଭାବରେ ଭାରତ ପାକିସ୍ତାନ ଭିତରେ ଯେଉଁ ଲୋକମାନେ ବିଭାଜନ ପରେ ଭାଗବଣ୍ଟା ହୋଇଯାଇଥିଲେ, ଅର୍ଥାତ୍ ଏମିତି ଅନେକ ପରିବାର ରହିଲେ ଯେଉଁମାନଙ୍କର କିଛି ସଦସ୍ୟ ଭାରତରେ ରହିଗଲେ, ଆଉ କିଛି ସମ୍ପର୍କୀୟ ପାକିସ୍ତାନରେ। ଏମିତି ଅନେକ ଲୋକ ରହିଲେ ଯେଉଁମାନଙ୍କର ପରିବାର ପାକିସ୍ତାନରେ ରହିଲା କିନ୍ତୁ ସମ୍ପର୍କ ଭାରତରେ ରହିଲା ବା ସମ୍ପର୍କୀୟ ଭାରତରେ ରହିଲେ ଏବଂ ସୀମାବର୍ତ୍ତୀ ଅଞ୍ଚଳରେ ବିଶେଷ ଭାବରେ ଏଭଳି ଚିତ୍ର ସାମ୍ନାକୁ ଆସେ ଏବଂ ସେମାନଙ୍କ ଭିତରେ ବିବାହ ବନ୍ଧନର କଥା କୁହାଯାଉ କିମ୍ବା ପରବର୍ତ୍ତୀ ସମୟରେ ପାରିବାରିକ ସମ୍ପର୍କ ବୃଦ୍ଧିର କଥା କୁହାଯାଉ, ଏ ତ ମାନବିକତାର କଥା। ଏଥିରେ କୂଟନୀତି କିମ୍ବା ରଣନୀତି ଅବା ପ୍ରତିରକ୍ଷା ନୀତି ଅପେକ୍ଷା ମାନବିକତା ଏହା ଉପରେ ବେଶୀ ଆଧାରିତ ହୋଇଥାଏ ଏବଂ ତାକୁ ଆଧାର କରି ଯେତେବେଳେ ସିମଲା ଚୁକ୍ତିର କଥା ଆସିଲା, ପରବର୍ତ୍ତୀ ସମୟରେ ସମଝୌତା ଏକ୍ସପ୍ରେସ୍ ମଧ୍ୟ ଆରମ୍ଭ ହୋଇଥିଲା। ସମଝୌତା ଏକ୍ସପ୍ରେସର ଫାଇଲ୍ ଚିତ୍ର ଆପଣମାନେ ଦେଖୁଛନ୍ତି। ଲାହୋର ଦିଲ୍ଲୀ ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଢଙ୍ଗରେ 2002ରେ ପୁଣି ଥରେ ନୂଆ ନିୟମ ଲାଗୁ କରାଗଲା, ନୂଆ ଚୁକ୍ତି ହେଲା ଏବଂ ଅଟାରୀ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳକୁ ନିର୍ଦ୍ଦିଷ୍ଟ ଭାବରେ, ତାପରେ ପରେ ଟ୍ରେନ୍ର ପରିବର୍ତ୍ତନର କଥା ଆସିଲା, ଯଦିଓ ଦିଲ୍ଲୀ ପର୍ଯ୍ୟନ୍ତ ଏହା ଯୋଗାଯୋଗର ଗୋଟିଏ ମାଧ୍ୟମ। ଏବଂ ଏ ତମାମ ଚିତ୍ର ଭିତରେ ଅନେକ ଲୋକ ରହିଛନ୍ତି ଯେଉଁମାନେ ବର୍ଷ ବର୍ଷ ଧରି ଭିସାକୁ ଅପେକ୍ଷା କରିଥାନ୍ତି ଏବଂ ଭିସା ପାଇବା ପରେ ଯାତାୟାତ କରିଥାନ୍ତି। ଯେହେତୁ ବାରମ୍ବାର ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଛି, ଆତଙ୍କୀ କାର୍ଯ୍ୟକଳାପ ଯୋଗୁଁ ପାକିସ୍ତାନର ଭାରତ ପାକିସ୍ତାନ ଭିତରେ ସମ୍ପର୍କ ପ୍ରଭାବିତ ହୋଇଛି, ସେତେବେଳେ ଭିସାକୁ ମଧ୍ୟ ବର୍ଷ ବର୍ଷ ଅପେକ୍ଷା କରିଥିବା ଲୋକ ଏବଂ ଭାରତର ହୁଅନ୍ତୁ ଅବା ପାକିସ୍ତାନର ସାଧାରଣ ଲୋକେ, ଯେଉଁମାନେ କୌଣସି ଆତଙ୍କବାଦୀଙ୍କୁ ସମର୍ଥନ କରନ୍ତି ନାହିଁ, ଯେଉଁମାନେ ଆତଙ୍କବାଦକୁ ବିରୋଧ କରନ୍ତି, ସେଭଳି ଲୋକଙ୍କର ଜୀବନ ପ୍ରଭାବିତ ହେଉଛି ଏବଂ ଏହା ପଛରେ ପାକିସ୍ତାନର ଅସ୍ୱାଭାବିକ ଆଚରଣକୁ ହିଁ ଦାୟୀ କରାଯାଇପାରେ। ଆତଙ୍କକୁ ସମର୍ଥନ କରୁଛି ଏବଂ ସାଧାରଣ ଲୋକଙ୍କୁ ହଇରାଣ କରିବା ପାଇଁ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଏ ତମାମ ଘଟଣା ଭିତରେ ସମଝୌତା ଏକ୍ସପ୍ରେସର ଇତିହାସ କ'ଣ ଏବଂ କ'ଣ ସବୁ ଘଟଣା ଦୁର୍ଘଟଣା ସମଝୌତା ଏକ୍ସପ୍ରେସ ସହିତ ଯୋଡ଼ି ହୋଇ ରହିଛି, ଆସନ୍ତୁ ନଜର ପକାଇବା। 22 ଜୁଲାଇ 1977 ମସିହାରେ ଆରମ୍ଭ ହୋଇଥିଲା ସମଝୌତା ଏକ୍ସପ୍ରେସ। ପ୍ରଥମ ଥର ପାଇଁ ଏହା ଗଡ଼ିଥିଲା। ସେତେବେଳେ ଏଥିରେ ଜେନେରାଲ କମ୍ପାର୍ଟମେଣ୍ଟ ରହିଥିଲା, ଅର୍ଥାତ୍ ଅଣସଂରକ୍ଷିତ ବଗି ମଧ୍ୟ ରହୁଥିଲା। ଯିବା ଆସିବା ସେହି ସମୟରେ ଯେତେ ସହଜ ଥିଲା, ପରବର୍ତ୍ତୀ ସମୟରେ ପାକିସ୍ତାନର ଆତଙ୍କୀ ଆଭିମୁଖ୍ୟ ଯୋଗୁଁ ଭାରତ ଆହୁରି କଡ଼ା ଆଭିମୁଖ୍ୟ ମଧ୍ୟ ପୋଷଣ କଲା ଏବଂ ଏହାରି ଭିତରେ ଅମୃତସର ଓ ଲାହୋର ମଧ୍ୟରେ ଆରମ୍ଭ ହୋଇସାରିଥିଲା ଟ୍ରେନ୍ ଚଳାଚଳ, ଯାହା ପରବର୍ତ୍ତୀ ସମୟରେ ସୀମିତ ଅଞ୍ଚଳରେ ରହିଥିଲା। ଅମୃତସରରୁ ଲାହୋର ମଧ୍ୟରେ ଯାତାୟାତ କରୁଥିବା ଟ୍ରେନ୍ ଚଳାଚଳକୁ ଗୋଟିଏ ଏଭଳି ସମୟ ଆସିଲା, ବାରମ୍ବାର ଭାରତ ପାକିସ୍ତାନ ସୀମାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ, ପାକିସ୍ତାନ ପଟରୁ ଅନୁପ୍ରବେଶର ଉଦ୍ୟମ ଏବଂ ଏ ତମାମ ଘଟଣାକୁ ସାମ୍ନା କରିବାକୁ ଯାଇ ସୁରକ୍ଷା ଦୃଷ୍ଟିରୁ ଭାରତ ମଧ୍ୟ କିଛି କଟକଣା ଜାରି କରିଥିଲା। 80 ଦଶକରେ ଅଟାରୀ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ସୀମିତ ହୋଇ ରହିଯାଇଥିଲା। ଏହାପରେ ପରେ ଯଦିଓ ଅମୃତସର ପରବର୍ତ୍ତୀ ସମୟରେ ଦିଲ୍ଲୀକୁ ଯୋଗାଯୋଗର ଟ୍ରେନ୍ ମାଧ୍ୟମ, କିନ୍ତୁ ଏହାରି ଭିତରେ କୋଚ୍ ବଦଳିଥାଏ, ଯାତ୍ରୀଙ୍କୁ ଟ୍ରେନ୍ ବଦଳାଇବା ପାଇଁ ମଧ୍ୟ ପଡ଼ିବାର ଅନେକ ନଜିର ରହିଛି। ୱାଘା ଅଟାରୀ ସୀମା ଦେଇ, ବିଶେଷ ଭାବରେ ୱାଘା ଏବଂ ଅଟାରୀ, ଭାରତରେ ଅଟାରୀ ସୀମା ଦେଇ ଏବଂ ୱାଘା ବର୍ଡର ଦେଇ ଏହି ଟ୍ରେନ୍ଟି ଆନ୍ତର୍ଜାତୀୟ ସୀମାରେଖାକୁ ଅତିକ୍ରମ କରିଥାଏ ଏବଂ ଭାରତ ଓ ପାକିସ୍ତାନ ମଧ୍ୟରେ ଚଳାଚଳ କରୁଥିବା ଇଏ ହେଉଛି ଗୋଟିଏ ମାତ୍ର ଟ୍ରେନ୍। ଟ୍ରେନ୍ରେ ଯାତ୍ରା କରିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଭିସାର ଆବଶ୍ୟକତା ପଡ଼ିଥାଏ। ବିନା ଭିସାରେ ଯାତ୍ରା କରାଯାଇପାରିବ ନାହିଁ। ଏମିତିକି ଏହି ପ୍ରକ୍ରିୟା ପାଇଁ ଧୀରେ ଧୀରେ ସମୟ ମଧ୍ୟ ଅଧିକ ଲାଗୁଛି, ପ୍ରକ୍ରିୟା ଜଟିଳ ହେଉଛି, କାହିଁକିନା ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ବିଗିଡ଼ିଛି ଅନେକ ଦଶନ୍ଧି ଦଶନ୍ଧି ଭିତରେ। ବିଶେଷ ଭାବରେ ପାକିସ୍ତାନର ଆତଙ୍କୀ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଏଣୁ ସୁରକ୍ଷାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି ଭାରତ। ଟ୍ରେନ୍ରେ କୌଣସି ଅଣସଂରକ୍ଷିତ କୋଚ୍ ନଥାଏ। ଯଦିଓ ଆରମ୍ଭ ସମୟରେ ଜେନେରାଲ କମ୍ପାର୍ଟମେଣ୍ଟ, ଯେଉଁଥିରେ ଅଣସଂରକ୍ଷିତ ଭାବରେ ସାଧାରଣ ଟିକେଟ୍ କାଟି ଯାତ୍ରୀ ଯାତ୍ରା କରିପାରୁଥିଲେ, ସେ ବ୍ୟବସ୍ଥା କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥିତି ବିଗିଡ଼ିଥିଲା, ବାରମ୍ବାର ପାକିସ୍ତାନ ପଟରୁ ଆକ୍ରମଣର ଉଦ୍ୟମ କରାଗଲା, ସୁରକ୍ଷା ଦୃଷ୍ଟିରୁ ଏହି ନିୟମକୁ ବଦଳାଇ ଦିଆଯାଇଥିଲା। 6ଟି ସ୍ଲିପର କୋଚ୍ ଓ ଗୋଟିଏ ଏସି କୋଚ୍ ଏହି ଟ୍ରେନ୍ରେ ବର୍ତ୍ତମାନ ସମୟରେ ରହୁଛି ଏବଂ ଅଧିକାଂଶ ସ୍ଲିପର କୋଚ୍ ବିଭିନ୍ନ ସମୟରେ ଯେତେବେଳେ ସୀମାରେ ଉତ୍ତେଜନା ପ୍ରକାଶ ପାଉଛି, ଖାଲି ରହିଥିବାର ମଧ୍ୟ ଚିତ୍ର ରହିଛି ଏବଂ ଥାର୍ଡ ଏସିର ଗୋଟିଏ କୋଚ୍ ଏହି ଟ୍ରେନ୍ରେ ରହିଛି। ତେବେ ବିଭିନ୍ନ ସମୟରେ ସମଝୋତା ଏକ୍ସପ୍ରେସ୍ ଚଳାଚଳ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଛି। 2002ରେ ଯେତେବେଳେ ସଂସଦ ଆକ୍ରମଣ ଘଟଣା ସାମ୍ନାକୁ ଆସିଥିଲା, ପାକିସ୍ତାନରୁ ଷଡ଼ଯନ୍ତ୍ର କରାଯାଇଥିଲା। ଏହା ପରେ ପରେ 2002 ମସିହାରେ ସମଝୋତା ଏକ୍ସପ୍ରେସକୁ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଥିଲା। 2012 ମସିହାରେ ଯେତେବେଳେ ସମଝୋତା ଏକ୍ସପ୍ରେସ୍ ଦିଲ୍ଲୀ ଅଭିମୁଖେ ଆସୁଥିଲା, ସେତେବେଳେ ସମଝୋତା ଏକ୍ସପ୍ରେସ୍ ମଧ୍ୟରୁ ବହୁ ମାତ୍ରାରେ ହେରୋଇନ୍ ଜବତ ହୋଇଥିଲା, ଯାହା ଅତ୍ୟନ୍ତ ନିଶାଦ୍ରବ୍ୟ, ଏବଂ 500 ରାଉଣ୍ଡ ଅଫୁଟା ଗୁଳି ମଧ୍ୟ ଜବତ ହୋଇଥିଲା। ସେତେବେଳେ ମଧ୍ୟ ସନ୍ଦେହ କରାଯାଇଥିଲା ଯେ ପାକିସ୍ତାନ ଷଡ଼ଯନ୍ତ୍ର କରୁଛି, ଭାରତକୁ ସମଝୋତା ଏକ୍ସପ୍ରେସ୍ ମାଧ୍ୟମରେ କୌଣସି ଆତଙ୍କର ବାର୍ତ୍ତା ଦେବା ପାଇଁ ଚାହୁଁଛି କି। ଫେବୃଆରୀ 2019ରେ ଯେତେବେଳେ ଅସ୍ତ୍ରବିରତି ଉଲ୍ଲଂଘନ କଥା ଆସିଲା, ସେତେବେଳେ ମଧ୍ୟ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଥିଲା। ଏବଂ ପୁରା ଘଟଣା ଭିତରେ ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ରହିଛି, ରାହୁଲ ପରବର୍ତ୍ତୀ ସମୟରେ ମୋଗଲପୁର ଜୋଲୋ ଏବଂ ଏହା ପରେ ପରେ ୱାଘା ଷ୍ଟେସନରେ ପହଞ୍ଚିଥାଏ ସୀମା ଦେଇ, ତାପରେ ଅଟାରୀ ଏବଂ ଖାସା ଓ ଛେହର୍ତା ଷ୍ଟେସନକୁ ଅତିକ୍ରମ କରି ଅମୃତସର ଟ୍ରେନ୍ ବଦଳିଥାଏ ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ମୋଟାମୋଟି ଭାବରେ ଯାତ୍ରା ସମ୍ଭବପର ହୋଇଥାଏ। ଆମ ସହିତ ଭାରତୀୟ ସେନାର ଜେନେରାଲ ସୌମେନ୍ଦ୍ର ମହାନ୍ତି ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଯେତେବେଳେ ସମଝୋତା ଏକ୍ସପ୍ରେସକୁ ପାକିସ୍ତାନ ରଦ୍ଦ କରୁଛି, ଅଧା ବାଟରେ ଅଟକାଇ ଦେଉଛି, ଏ ପୁରା ଘଟଣା କେତେ ଦୂର ପ୍ରଭାବ ସୃଷ୍ଟି କରିବ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସମୟ ଯୋଉ ଅଛି, ପାକିସ୍ତାନ ପକ୍ଷରୁ, ଆମମାନଙ୍କ ପକ୍ଷରୁ କୌଣସି ପ୍ରକାରର ଅସ୍ଥିର ନୁହେଁ ତ ଅଛି। ଯଦି ଜମ୍ମୁ କାଶ୍ମୀରର ବାହାରେ ଯଥାକ୍ରମେ ଇଣ୍ଟରନ୍ୟାସନାଲ ବର୍ଡର ଯୋଉଟାରେ ସଭ୍ୟତା ଅଟାରୀ ବର୍ଡର ଯାଏ, ଏଥିରେ କୌଣସି ଅସ୍ଥିରତା ନାହିଁ। ପାକିସ୍ତାନ ଗୋଟେ ପ୍ରକାରର ବିଚଳିତ ହେଇକି ଗୋଟେ ଦୁଃଖତାର ସହିତ feel so called let down unnecessary. ସେଇ ତାଙ୍କ ପାକିସ୍ତାନର କାଶ୍ମୀର ଉପରେ କୌଣସି ଦାବି ନଥିଲା, ସେଟା ଗୋଟେ କାଳ୍ପନିକ ଦାବି ଗୋଟେ କରିଥିଲେ, ତ ତେଣୁକରି କରି ଆସୁଥିଲେ। ବର୍ତ୍ତମାନ ଆମେ ତାକୁ ସବୁ ସମୟ ପାଇଁ ଦୂରେଇ, ସେଇଥିପାଇଁ ଗୋଟେ ପ୍ରକାର ରୁଷିବା ଯେମିତି ଗୋଟେ ପିଲାମାନେ କରନ୍ତି, ସେହିପରି ପାକିସ୍ତାନ immature country so many ଦୃଷ୍ଟିରୁ ସେଇପରି ଗୋଟେ ଇଏ କରୁଛି।
ଇଏ କିନ୍ତୁ ଗୋଟେ କଥା କୁହାଯାଇପାରେ ଯେ ପାକିସ୍ତାନର ବିଚଳିତ ହେବାର ଚିତ୍ର ସାମ୍ନାକୁ ଆସୁଛି। ସମୟର ଅଭାବ ରହିଛି ଏବଂ ବୈଷୟିକ ତ୍ରୁଟି ମଧ୍ୟ ସାମାନ୍ୟ ସାମ୍ନାକୁ ଆସୁଛି। ମୋତେ ଆଲୋଚନା ଏଇଠି ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ଆଲୋଚନା କରୁଥିଲେ ଜେନେରାଲ ସୌମେନ୍ଦ୍ର ମହାନ୍ତି, ପୂର୍ବତନ ବରିଷ୍ଠ ସେନା ଅଧିକାରୀ। ଏହାର ଭିତରେ କିନ୍ତୁ ପାକିସ୍ତାନ କେତେ ବିଚଳିତ ହୋଇପଡ଼ିଛି, ଏ ଭୟ ଯୋଗୁଁ ବିଚଳିତ ଏବଂ ଚିହିଁକି ଉଠିବାର ଚିତ୍ର, ଏକଥା ମଧ୍ୟ ସ୍ପଷ୍ଟ ହେଉଛି।